ଇଏ ଯେଉଁ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ଟ୍ୟାଙ୍କ ବୋଟ୍ କୁହନ୍ତି। ଆଉ ସେଇଠି ଦେଖିପାରୁଥିବେ, ସେଇଠି ହେଉଛି ବୋଟ୍ ରାଇଡ଼ିଂ ହେଉଛି ଭାଇ। ଭାଇ ମଗରମଚ୍ଛ ଭାଇ, କୁମ୍ଭୀର ଫୁମ୍ଭୀର ପୁରା ଅଛନ୍ତି ସାମ୍ନାରେ। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଏମିତି ପୁରା ଉପରେ ଚଢ଼ି ଚଢ଼ି ଯିବ, ସେମିତି ଖସି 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 ଏମିତି ଆସିବ। ଯେଉଁ ଫ୍ରେଣ୍ଡସ୍ କହୁଥିଲି ଟ୍ରେନ୍ କଥା, ଦେଖନ୍ତୁ ମୋ ସାମ୍ନାରେ ହିଁ ସେ ଟ୍ରେନ୍ ଅଛି। ଇଏ ହେଉଛି ସେ ଟ୍ରେନ୍, ଦେଖନ୍ତୁ ଏମିତି ପୁରା ଆସିଛି ସେ ପର୍ଯ୍ୟନ୍ତ। ଆଉ ଏ ଟ୍ରେନ୍ଟା ପୁରା ପାର୍କ ପୁରା ସବୁଆଡ଼େ ପୁରା ବୁଲିବ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି। ବେଳେବେଳେ ଭାବେ କାଶ ମୁଁ ପୁଣି ଥରେ ଛୋଟ ହେଇଯାଏ କି, ଛୋଟ ହେଲେ ଏତେ ସବୁ ଜିନିଷର ଆନନ୍ଦ ନେଅନ୍ତି, ଖେଳନ୍ତି, ବହୁତ ବଢ଼ିଆ ଲାଗନ୍ତା। ଯେମିତି ଏଇ ପିଲାଟା ସାମ୍ନାରେ ଖେଳୁଛି, ଦେଖନ୍ତୁ ଏମିତି ଚଢ଼ୁଛି, ଯାଉଛି, ପାଣି ଉପରକୁ ପଡ଼ୁଛି। ଏ ବି ଗୋଟେ ଦେଖନ୍ତୁ ଝରଣା ଟାଇପ୍ର। ଭାଇ କେତେ ଜୋରରେ ପାଣି ଫ୍ଲୋ କରୁଛି ରେ ଭାଇ। ଓ ଭାଇ କି ଶାନ୍ତି! ପୁରା ପାଣି ମାନେ ପବନ ଭଳିଆ ହେଇକି ଆସିକି ମାଡ଼ ହେଉଛି। ପାର୍କ ଭିତରେ ଗୋଟେ ଦୋକାନଟେ ମାନେ ଦେଖନ୍ତୁ, ଏଇଟା ଆମର ଓଡ଼ିଆ ଭାଇ ଦେଖାହେଲେ, ଆସିଛନ୍ତି ବୁଲିବା ପାଇଁ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ହାଇଦ୍ରାବାଦର ସବୁଠୁ ଫେମସ୍ ପାର୍କରେ, ଯେଉଁଟାକି ନାଁ ହେଉଛି NTR park. ଆଉ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ପାର୍କର ଏଣ୍ଟ୍ରି ଅଛି। ତ ଆପଣ ଭାବିପାରୁଥିବେ, ଯଦି ପାର୍କର ଏଣ୍ଟ୍ରି ଏତେ ସୁନ୍ଦର ଥିବ, ତାହେଲେ ଭିତରେ ପାର୍କ ଆମକୁ କେତେ ସୁନ୍ଦର ଦେଖିବାକୁ ମିଳିବ। ତ ଚାଲନ୍ତୁ ଆଜି ଆମେ ହାଇଦ୍ରାବାଦର NTR park explain କରିବା, ଦେଖିବା କେତେ କେମିତି କ'ଣ ପାର୍କ। ତ ମୁଁ ତ ଓଡ଼ିଶାରେ ବହୁତ ପାର୍କ ବୁଲିଛି, କିନ୍ତୁ ମୁଁ କେବେ ବି ହାଇଦ୍ରାବାଦରେ ପାର୍କ କେବେ ବୁଲିନି। ତ ଚାଲନ୍ତୁ ଆଜି ଦେଖିବା NTR park କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ବୁଲିବା ପାଇଁ ଯାଉଛୁ ହାଇଦ୍ରାବାଦର ଗୋଟେ ସବୁଠୁ ଫେମସ୍ ପାର୍କ NTR park. ତ ବହୁତ ବଢ଼ିଆ ଲାଗୁଛି। ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଏଇନା ଆମେ ଅଟୋରେ ଯାଉଛୁ ରାପିଡ଼ୋ କରିକି। ଭାଇ ଟ୍ରାଫିକ୍ ତ ବହୁତ ଖତରନାକ ଲାଗୁଛି ଭାଇ। ଗାଇସ୍, ଇଏ ହେଉଛି ହାଇଦ୍ରାବାଦର ଲୋକାଲ ବସ୍ ଭାଇ, ସିଟି ବସ୍ ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ ବର୍ଷା ହେବାକୁ ହେଲାଣି, ବର୍ଷା ଭଳିଆ ପାଗ ଦେଇଛି। କିନ୍ତୁ ଭାଇ ବର୍ଷା ଯେମିତି ନ ହଉ ଭାଇ, ଏତେ ଦିନ ପରେ ଛୁଟି ମିଳିଛି ଆମର, ଛୁଟିଟା ଯେମିତି ବେକାର ନ ଯାଉ। ଗୋଟେ ବୁଲିବା ପାଇଁ ଯାଉଛି, ଯେମିତି ବର୍ଷା ଯେମିତି ନ ହଉ, ବର୍ଷା ହେଲେ ପୁରା ବେଳା ଖରାପ। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଟ୍ୟାଙ୍କ ବୋର୍ଡ଼ ପାଖରେ। ଦେଖିପାରୁଥିବେ ଏ ଯେଉଁ ରାସ୍ତା ସେପଟରେ ପୁରା ପାଣି ପାଣି, ଆଉ ଏଇଟାକୁ କୁହନ୍ତି ଟ୍ୟାଙ୍କ ବୋର୍ଡ଼ ଭାଇ। ଫାଷ୍ଟ ଭାଇ ପାର୍କ ବୁଲାବୁଲି କରିବା, ତାପରେ ଏଇଠିକି ଆସିବା, ଯେଉଁ ଟ୍ୟାଙ୍କ ବୋର୍ଡ଼ ସେପଟେ ଦେଖିବା, ପାଣି ଫାଣି ଦେଖିବା, ବୁଲାବୁଲି କରିବା ना। कलाम भाई, सबसे पहले पार्क घूमते हैं, उसके बाद उधर आते हैं। ठीक है, वो पानी की तरफ आते हैं। ଫାଷ୍ଟ ଆଗ ପାର୍କ ବୁଲାବୁଲି କରିଦେବା, କାରଣ ପାର୍କ ଆମେ ଜାଣିନୁ କେତେବେଳେ ବନ୍ଦ ହେଇଯିବ ନା, ସେଥିପାଇଁ। ଏଇଟା ହେଉଛି NTR ପାର୍କର ଗେଟ୍ ଭାଇ, କିଛି ଏମିତିକା ଭାଇ। NTR park ଭିତରେ ତ ଏଣ୍ଟ୍ରି କରିଦେଇଛୁ। ଆଉ ଏଇଟା ହେଉଛି ପାର୍କ ଭିତରକୁ ଏଣ୍ଟ୍ରି ଭାଇ। ଆଉ ଏଇଠି ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଆଇଛନ୍ତି ବୁଲିବା ପାଇଁ। ଆଉ ଏଇଟା ବି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ବି ଗୋଟେ ବଢ଼ିଆ ଜିନିଷ ଭାଇ। ମଗରମଚ୍ଛ ଭାଇ, କୁମ୍ଭୀର ଫୁମ୍ଭୀର ପୁରା ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଭାଇ କଲାମ ଭାଇ ଟିକେଟ୍ କରୁଛନ୍ତି। ଯଦି ଆସିବେ ଆପଣ ତାହେଲେ ଏଇଠି ଟିକେଟ୍ କରିବେ, ତାପରେ ଭିତରକୁ ଏଣ୍ଟ୍ରି କରିବେ। ଭାଇ ସାହେବ ବହୁତ ବଢ଼ିଆ ଲାଗୁଛି। ୱା ଭାଇ, ଓଡ଼ିଶାରେ ତ ପାର୍କ ହେରିକା ବୁଲିଛେ, ଫାର୍ଷ୍ଟ ଟାଇମ୍ ଆମେ ହାଇଦ୍ରାବାଦରେ ପାର୍କ ବୁଲିବା, କେମିତି କ'ଣ ଲାଗୁଛି ଦେଖିବା। ଚାଲ ଭାଇ, ପାର୍କ ଉପରେ ଏଣ୍ଟ୍ରି। क्या कलाम भाई, 3 जने का टिकट बना है, तो टिकट का प्राइस एक जने का कितना है?
हाँ। हाँ। 20।
ଏକ ଜଣକା 20। ତିନି ଜଣ ଆସିଥିଲୁ, ତାହେଲେ ତିନି ଜଣଙ୍କ ପାଇଁ 60 ଟଙ୍କା ଭାଇ। ଭାଇ, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ବର୍ଷା ନାହିଁ କି ଖରା ନାହିଁ। ଆଉ ଇଏ ବି ଗୋଟେ ଦେଖନ୍ତୁ ଝରଣା ଟାଇପ୍ର କିଛି ଏମିତିକା ଭାଇ। ଭାଇ ସାହେବ, ବହୁତ ସୁନ୍ଦର ଲାଗୁଛି ଭାଇ। ତ ସାଙ୍ଗମାନେ, ଆପଣ ଛୋଟ ତରୁ ସପୁରୀ ଦେଖିଥିବେ, କଦଳୀ ଦେଖିଥିବେ ଯେଉଁ ଖାଉଛେ, କେବେ ପୁରା ସପୁରୀ ଏତେ ବଡ଼ ଦେଖିଛନ୍ତି? ଦେଖନ୍ତୁ କେତେ ବଡ଼ ସପୁରୀ ଆଉ କଦଳୀ, ତାପରେ ଅଙ୍ଗୁର ଦେଖନ୍ତୁ, ତରଭୁଜ ଦେଖନ୍ତୁ ଭାଇ, କେତେ ବଡ଼ ବନେଇଛନ୍ତି। ବହୁତ ବଢ଼ିଆ ଭାଇ। क्या कलाम भाई, इतना बड़ा ये सब देखे, इतना बड़ा। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଗୋଟେ ପୋଖରୀ ଟାଇପ୍ର ଛୋଟିଆ ଗାଡ଼ିଆ କରିଦେଇଛନ୍ତି। ଏଠି ବୋଧେ ମାଛ ଫାଛ ରଖିଛନ୍ତି। ଆଉ ଭାଇ, କଲାମ ଭାଇ ଆଉ ରସନ ଦୁଇ ଜଣ ପୁରା ଫଟୋ ଫଟୋ ଉଠେଇ ଭିଡ଼ିଓ ବନେଇ ବନେଇ ଯାଉଛନ୍ତି ଭାଇ। ଦେଖନ୍ତୁ ଆଉ ଗୋଟେ ଫ୍ରେଣ୍ଡସ୍, ସାମ୍ନାରେ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଏଇଟା ହେଉଛି ଫ୍ରେଣ୍ଡସ୍ ୱାଟର ପାର୍କ ଭଳିଆ, ମାନେ ସେଇଭଳିଆ, କିନ୍ତୁ ଏଇଟା ଖସଡ଼ା ଟାଇପ୍ର। ଆକୁ ଯଦି ମାନେ ୟୁଜ୍ କରିବେ, ଆକୁ ଯଦି ଏନ୍ଜୟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜଣକା 100 ଟଙ୍କା ଲେଖା ପଡ଼ିବ। ଆଉ ଇଏ ହେଉଛି ଟିକେଟ୍ କାଉଣ୍ଟର ଭାଇ। ବାह ଭାଇ, କେତେ ସୁନ୍ଦର ଲାଗୁଛି। ଏମିତି ପୁରା ଉପରେ ଚଢ଼ି ଚଢ଼ି ଯିବ, ସେମିତି ଖସି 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 ଏମିତି ଆସିବ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଏଇଟା ଭାଇ। उसके ऊपर जाएंगे तो टिकट लगेगा ଭାଇ, କିନ୍ତୁ ବହୁତ ବଢ଼ିଆ, ବହୁତ ବଡ଼ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼। ଏଠି ଛୋଟ ପିଲାମାନେ ବି ଆସିଥିଲେ, ଗୋଟେ ଫ୍ୟାମିଲି। उसके अंदर भी जाओगे भैया? ଗାଇସ୍, ଦେଖନ୍ତୁ ମାଙ୍କଡ଼ କୋଉଭଳିଆ। ୱାହ ଭାଇ, ପୁରା ପଶୁ ପକ୍ଷୀ ସବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ପାର୍କ ମାନଙ୍କରେ ଯୁଆଡ଼େ ବି ଦେଖିବେ ଫୁଲ ଗଛ କିନ୍ତୁ ପ୍ରବଳ। ଏଇଠି ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ ଗଛ ଦେଖନ୍ତୁ କେତେ ସାରା, କେତେ ସବୁ ଦେଖୁଛନ୍ତି। ଆଉ ଏଇଠି ଛୋଟ ପିଲା ଖେଳିବା ପାଇଁ ଏଇଠି ଅଛି। ଆଉ ଭିତରେ ବସିପାରିବେ, ଛୋଟ ପିଲା ଏଇଠି ବସିବେ, ତାପରେ ଆରାମସେ ଏଇଠି ଗୋଲ ଗୋଲ ବୁଲିବ। ଆଉ ଏଇଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି କହୁଥିଲି, ଆଉ ଉପରକୁ ପୁରା ଏମିତି ଆସିବ, ପାଣି ଅଛି ୱାଟର ପାର୍କ ଭଳିଆ, କିନ୍ତୁ ଅଳ୍ପ ଅଳ୍ପ ପାଣି। ଆଉ ତ ବହୁତ ବଢ଼ିଆ ଲାଗୁଛି ବୁଲାବୁଲି କରିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, କିଛି ଏମିତିକା ଭାଇ। ଇଏ ଗୋଟେ ଛୋଟିଆଟେ, ସେଇଟା ହେଉଛି ସବୁଠୁ ବଡ଼ଟା, ଏଇଟା ମଝିରେ ଅଛି, ଆଉ ସେଇଟା ବନ୍ଦ ହେଇଯାଇଛି। ଆଉ ଗୋଟେ ଏପଟେ ଅଛି, ଦେଖିପାରୁଥିବେ କିଛି ଏମିତିକା ପାଣିରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉପରକୁ ଯାଉଛି ପାଣି, ଦେଖୁଛନ୍ତି କେତେ ଜୋର ପୁରା ପାଣିଟା ଫ୍ଲୋ କରୁଛି। ୱାହ ଭାଇ, ଲାଗୁଛି ପାଣି ଉପରକୁ ପଡ଼ୁଛି। ସାମ୍ନାରେ ତ ଦୃଶ୍ୟ ଦେଖିପାରୁଥିବେ କୋଉ ଭଳିଆ। ଆଉ ଏଇଠି ସମସ୍ତେ ବସିଛନ୍ତି। मैं सोच रहा हूँ उसके अंदर चले जाते हैं, खड़ा हो जाते हैं नहाने के लिए, कैसा लगेगा?
चलो चलो चलो, आगे चलते हैं। ବହୁତ ଆଚ୍ଛା ଜାଗା ଭାଇ। ଆଉ ଗୋଟେ ମୁଁ ଆସିଲା ବେଳେ ଟ୍ରେନ୍ ଦେଖିଦେଲି, ସେ ଟ୍ରେନ୍ଟା ମୁଁ ଜାଣିପାରୁନି ଚାଲୁଛି ନା ଚାଲୁନି। ଆଉ ସେ ଟ୍ରେନ୍ଟା କେଉଁଠି ଅଛି ମୁଁ ବି ଜାଣିପାରୁନି। ସାୟଦ ସେଇଆଡ଼େ କେଉଁଠି ଥିବ, ଯେଉଁଟାକି ଆମେ ମିସ୍ କରିଦେଇଛେ। ତାହେଲେ ଆଗକୁ ଗଲେ ଜଣାପଡ଼ିବ ଭାଇ। ଓ भाई, ओ कलाम भैया, वो सामने की तरफ जो स्टैचू है वो किसका है भाई? କେତେ ଜୋରେ ପାଣି ଫ୍ଲୋ କରୁଛି ରେ ଭାଇ। ଓ ଭାଇ, କି ଶାନ୍ତି! ଗରମ ଯଦି ହେଉଥିବ ନା, ଏ ଆଗରେ ଛିଡ଼ା ହେଇଯିବ, ବହୁତ ବଢ଼ିଆ ଶାନ୍ତି ଲାଗୁଛି। ପୁରା ପାଣି ମାନେ ପବନ ଭଳିଆ ହେଇକି ଆସିକି ମାଡ଼ ହେଉଛି, ପୁରା ଥଣ୍ଡା ଥଣ୍ଡା ପବନ। क्या बात है! ଦେଖନ୍ତୁ ଭାଇ। ଓ କଲାମ, କେବି ସିନେମା ଲେଖା ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ କିଛି କିଛି ଗୋଲାପ ଫୁଲ ଗଛ ଲଗାହେଇଛି, ଦେଖନ୍ତୁ। ଆଉ ଏଇଠି ଲେଖା ବି ହେଇଛି ବା, ଏଇଠି କିଏ ବି ହାତ ଲଗେଇବନି କି ତୋଳିବନି, ଯେ ତୋଳିବ ଫାଇନି। କିଏ ଯିବ ତୋଳିବ ଏତେ ସୁନ୍ଦର ଗୋଲାପ ଫୁଲକୁ? ହେଇନାହିଁ, ଗୋଟେ ଗୋଟେ ତ ଫୁଲ ହେଇଛି। ଏଇଟା ଟିକେ ବୁଲିଦେବା। ଖାସ କରି ଇଏ ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ଛୋଟ ପିଲା ବି ସେଠି ଖେଳୁଛି ଭାଇ। क्या कलाम भाई, थक गए क्या? हाँ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି, ଖାସ କରି ଛୋଟ ପିଲାଙ୍କ ପାଇଁ। ଛୋଟ ପିଲାଙ୍କୁ ଆ ଭିତରେ ପୁରେଇ ଦେବେ, ତାପରେ ଛୋଟ ପିଲା ତାପରେ ଗଡ଼ି ଗଡ଼ି ଯିବେ ପୁରା। ଇଏ ମାନେ ବଲ୍ଟା ବୁଲି ବୁଲି ପାଣିରେ ଖାଲି ଇଏ ହେବ, ଛୋଟ ପିଲା ଭିତରେ ପଶିବେ, ବଡ଼ ଲୋକଙ୍କ ପାଇଁ ନୁହଁ ଇଏ। କିନ୍ତୁ କେତେ ସୁନ୍ଦର ଲାଗୁଛି। କାଶ ମୁଁ ପୁଣି ଥରେ ଛୋଟ ହେଇଯାଏ କି। ଛୋଟ ହେଲେ ଏତେ ସବୁ ଜିନିଷର ଆନନ୍ଦ ନେଅନ୍ତି, ଖେଳନ୍ତି, ବହୁତ ବଢ଼ିଆ ଲାଗନ୍ତା। ଯେମିତି ଏଇ ପିଲାଟା ସାମ୍ନାରେ ଖେଳୁଛି, ଦେଖନ୍ତୁ କେମିତି ଚଢ଼ୁଛି, ଦେଖୁଛନ୍ତି ଭାଇ। ଇଏ ଗୋଟେ ଦୋଳି ଗୋଟେ। ଦିନ 11ରୁ ରାତି 9ଟା ପର୍ଯ୍ୟନ୍ତ ଏ ପାର୍କ ଖୋଲୁଛି। ଏସବୁ ଜିନିଷ ଯେଉଁ ଦେଖୁଛନ୍ତି, ଏସବୁ ରାତିରେ ବହୁତ ବଢ଼ିଆ ଲାଗିବ। ଖାସ କରି ଦିନରେ କ'ଣ କହିଲେ, ଖରା ହେଉଛି ନା, ତ ଲୋକ ଅଧିକାଂଶ ଆସିନାହାନ୍ତି। ଯେଉଁମାନେ ବି ଆସିଛନ୍ତି, କିନ୍ତୁ ଲୋକ ରାତିରେ ଅଧିକାଂଶ ଲୋକ ଆସନ୍ତି। ଆଉ ଲାଇଟ୍ ଫାଇଟ୍ ଯେଉଁ ଚାରିଆଡ଼େ ଲାଗିବ, ବହୁତ ସୁନ୍ଦର ଲାଗିବ, ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ବର ଗଛଠୁ ଆରମ୍ଭ କରି ସବୁ ବିଭିନ୍ନ ପ୍ରକାର ଫୁଲ ଗଛ। आओ कलाम भैया, आओ। और भी कुछ सियार जाए और भी देखेंगे ना उधर।
हाँ, उसका ऊपर चल, उसका ऊपर चल, उसका ऊपर चल।
हाँ, उसके ऊपर जाएंगे।
हाँ, उसका ऊपर चढ़ाता घुमा देता।
ठीक। ओ कलाम भैया, तुम तो इधर आए हो, मुझे ये बताओ, रास्ते में जो आए थे, छोटा सा जो ट्रेन की पटरी था, वो ट्रेन कहाँ है?
हाँ। हाँ, वो बंद हो गया है।
बंद हो गया? तो ट्रेन है ही कहाँ है?
इधर है ना, इसमें है ना ट्रेन, इसमें है ना गली में।
अरे अच्छा, वो गली के अंदर।
वहाँ है ना, वहाँ है ना, वहाँ।
ଆଉ ଏଇଠି ପାର୍କ ଭିତରେ ଗୋଟେ ଦୋକାନଟେ, କେକ୍ ଫେକ୍ ସବୁ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଜିନିଷ ମିଳୁଛି ଭାଇ। ଯଦି ଭୋକ ଲାଗିବ ତାହେଲେ ଏଇଠି ବି ଖାଇ ବି ପାରିବେ। ଏ ଲୋକମାନେ ତ ଆସିକି ଖାଲି ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ, ଆଉ ଆମେ ଖାଲି ବୁଲୁଛୁ।
खाली मोबाइल में
ଆଉ ଏଇଠି ଯଦି ଫଟୋ କ୍ୟାମେରାରେ ଉଠେଇବେ କିଛି ଏମିତିକା।
इससे कम का नहीं आता।
कितना कलाम भैया?
ये फोटो का खींच के मोबाइल में डालेगा 50 और ये देगा तो 100, फोटो देगा तो 100 रुपया लेता है।
हाँ। ଆଚ୍ଛା, ଏଇଠି ଯେଉଁ ଭାଇ ଅଛନ୍ତି, ତାହେଲେ କ୍ୟାମେରାରେ ଫଟୋ ଉଠେଇକି ଯଦି ଆମ ମୋବାଇଲକି ଦେବେ ତାହେଲେ 50 ଟଙ୍କା। ଆଉ ଯଦି ସେ ଫଟୋ ବି ଉଠେଇକି ଫ୍ରେମ୍ କରିକି ରଖିଛନ୍ତି, ସେମିତି ଯଦି ଫଟୋ ଉଠେଇକି ଫ୍ରେମ୍ କରିବେ ତାହେଲେ 100 ଟଙ୍କା ନେବେ। ବହୁତ ବଢ଼ିଆ। ଆଜି ପାଗ ବି ବହୁତ ବଢ଼ିଆ, ଖରା ନାହିଁ କି ବର୍ଷା ନାହିଁ, କିଛି ନାହିଁ। କିନ୍ତୁ ରାତିରେ ଟିକେ ଅଲଗା ପ୍ରକାର। ମୁଁ ଯେଉଁ ଫ୍ରେଣ୍ଡସ୍ କହୁଥିଲି ଟ୍ରେନ୍ କଥା, ଦେଖନ୍ତୁ ମୋ ସାମ୍ନାରେ ହିଁ ସେ ଟ୍ରେନ୍ ଅଛି, ଯେଉଁଟାକି ଏବେ ବନ୍ଦ ଅଛି କିଛି କାରଣରୁ ସାୟଦ। ମୁଁ ଭିଡ଼ିଓରେ ଦେଖୁଥିଲି, କିନ୍ତୁ ସେ ଟ୍ରେନ୍ଟା ଚାଲୁଥିଲା, ଏବେ ବନ୍ଦ ଅଛି ସାୟଦ। ଦେଖନ୍ତୁ, ଇଏ ହେଉଛି ସେ ଟ୍ରେନ୍, ଦେଖନ୍ତୁ ଏମିତି ପୁରା ଆସିଛି ସେ ପର୍ଯ୍ୟନ୍ତ। ଆଉ ଏ ଟ୍ରେନ୍ଟା ପୁରା ପାର୍କ ପୁରା ସବୁଆଡ଼େ ପୁରା ବୁଲିବ। ତଳକୁ ଯାଇକି ଟ୍ରେନ୍ଟା ପୁରା ପାଖରେ ଯାଇ ଦେଖିବା କେମିତି କ'ଣ। ହାଇଦ୍ରାବାଦରେ ତ ଫେମସ୍ ହେଉଛି ଚାରମିନାର, ବିରିୟାନୀ, ଏସବୁ ଫେମସ୍। ନେକ୍ସଟ ଟାଇମ୍ ଯେଉଁ ଛୁଟି ମିଳିବ ଯିବା ଚାରମିନାର, ଯିବା ବୁଲାବୁଲି କରିବା। ଆଜି ଚାରମିନାର ଯାଇଥାନ୍ତୁ, କିନ୍ତୁ ସେ କଲାମ ଭାଇ କହିଲେ ନାଇଁ ଆଜି ଚାରମିନାର ଯିବା ନାହିଁ, ଆଜି ଗୋଟେ ପାର୍କ ଯିବା, NTR park, ଯେଉଁଟାକି ଆମେ ଏଇନା ଆସିଛୁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ନେକ୍ସଟ ଟାଇମ୍ ଯିବା। ଗୁଣ୍ଡୁଚି ମୂଷା ବୁଲୁଥିଲେ ପଳେଇଲେ। ଆଉ ଆମେ ଟ୍ରେନ୍ ପାଖକୁ ଯାଉଛୁ ଭାଇ। ହଁ, ଭାଇ। ଏମାନେ ସମସ୍ତେ ଭାଇ ଫଟୋ ଉଠେଇବା ପାଇଁ ଖାଲି କହୁଛନ୍ତି, ଫଟୋ ଉଠା, ଫଟୋ ଉଠା। ମୋ ସାମ୍ନାରେ ଅଛି ଟ୍ରେନ୍, କିନ୍ତୁ ଏଇନେ ଅଫ୍ ଅଛି, ଚାଲୁନାହିଁ, ଖରାପ ହେଇଯାଇଛି କି କ'ଣ କେଜାଣି, ସେଥିପାଇଁ ପୁରା ଭଙ୍ଗା ଭଙ୍ଗି ହେଇଯାଇଛି, ଦେଖିପାରୁଥିବେ। କିଛି ଏମିତିକା ଭାଇ ଟ୍ରେନ୍। ଏଇ ଟ୍ରେନ୍ଟା ଯେତେବେଳେ ଚାଲୁଥିଲା, ଏଇଥିରେ ଲୋକ ବସିବେ, ପୁରା ବୁଲେଇ ନେବ ଚାରିଆଡ଼େ। ଏଇଠି ଫ୍ରେଣ୍ଡସ୍ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି, ଯେମିତି ଅଲଗା ପାର୍କ ଭଳିଆ ଏ ପାର୍କରେ ପୁରା ସଫାସୁତୁରା, ଅଧିକାଂଶ ମାନେ ଅପରିଷ୍କାର ଏ ପାର୍କରେ କିଛି ବି ନାହିଁ। କିନ୍ତୁ ଫୁଲ ଗଛ ଚାରିଆଡ଼େ ଲାଗିଛି, ଗଛ ବି ଚାରିଆଡ଼େ ଲାଗିଛି, ବହୁତ ବଢ଼ିଆ ଲାଗୁଛି ଏ ପାର୍କ। ଫାର୍ଷ୍ଟ ଟାଇମ୍ ଆଇଛି ବୁଲିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ମିନି ଟ୍ରେନ୍ର ଷ୍ଟେସନ୍ ଭାଇ, କିଛି ଏମିତିକା ଦେଖିବାକୁ ଦେଖିପାରୁଥିବେ। ଆଉ କିଛି ଏମିତିକା ଏଇଠି ବସିପାରିବେ, ଟ୍ରେନ୍କୁ ଅପେକ୍ଷା କରିପାରିବେ। ଦେଖିପାରୁଛନ୍ତି ଆମ ମିନି ଟ୍ରେନ୍, ଯେଉଁଟାକି ଫାଳେ ବଗି ଏଇଠି ଅଛି ଆଉ ବାକି ତକ ବଗି ସେପଟେ ଅଛି। ଟ୍ରେନ୍ ମାନେ ଏମିତି ଲାଗୁଛି ଏମିତି ଅଧା ବଗି ଛାଡ଼ିକି ଟ୍ରେନ୍ ପଳେଇଛି। क्या कलाम ଭାଇ, ये ଟ୍ରେନ୍ का ଷ୍ଟେସନ୍ है।
हाँ।
କିଛି ଏମିତିକା ଭାଇ। ମାନେ ଦେଖନ୍ତୁ, ଏଇଟା ଆମର ଓଡ଼ିଆ ଭାଇ ଦେଖାହେଲେ, ଆସିଛନ୍ତି ବୁଲିବା ପାଇଁ। ତ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଗୁଡୁ।
ଆଉ ଆପଣଙ୍କର ଭାଇ?
ଦୀପକ ମଲ୍ଲିକ।
ଦୀପକ ମଲ୍ଲିକ। ଯା ବହୁତ ବଢ଼ିଆ ଲାଗିଲା, ଏତେ ଦିନ ପରେ ଓଡ଼ିଆ ଭାଇମାନଙ୍କ ସହିତ ଦେଖା ହେଲି।
ଆମେ ହୋଟେଲ ଲାଇନରେ ଅଛୁ।
ହୋଟେଲ ଲାଇନରେ କାମ କରୁଛନ୍ତି, ବହୁତ ବଢ଼ିଆ। ଠିକ୍ ଅଛି ଭାଇ, ଓକେ। ଆଉ ବହୁତ ଦିନ ପରେ ଆମ ଓଡ଼ିଆ ଭାଇମାନଙ୍କ ସହିତ ଦେଖା ହେଲା, ବହୁତ ବଢ଼ିଆ ଲାଗିଲା। ଫୋନ୍ ଭିଡ଼ିଓ ବନ୍ଦ କରିକି ଏଠି 10 ମିନିଟ୍ ହେବ କଥା ହେଲି, ଆଉ ତାଙ୍କ ସହିତ ପଚରା ପଚରି କଲି କ'ଣ କରୁଛ କ'ଣ ନାହିଁ। ସେମାନେ ବି ହୋଟେଲ ଲାଇନରେ କାମ କରୁଛନ୍ତି, ମୁଁ ବି ହୋଟେଲ ଲାଇନରେ କାମ କରୁଛି। ଦୁଇ ଜଣ ହୋଟେଲ ଲାଇନରେ କାମ କରୁଛୁ। ସେମାନେ ଦୁଇ ଜଣ ଆସିଛନ୍ତି ବୁଲାବୁଲି କରିବା ପାଇଁ ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ଆଉ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଆସିଛି ଆଉ ଏମିତି ବୁଲାବୁଲି କରିବା ପାଇଁ। ସାଙ୍ଗର ଆମର ତ ବୁଲାବୁଲି ସରିଗଲା, ସିଏ ବୁଲୁଛନ୍ତି ଏଇନେ। ଆଉ ଦେଖ ଭାଇ, ଗୁଣ୍ଡୁଚି ମୂଷା ଏ ଭାଇ କେତେ ଭାଇ, ସେମାନେ ଦେଖନ୍ତୁ କେତେ, ଗୋଟେ ଦୁଇଟା ଭାଇ, ତିନିଟା ଭାଇ, ଚାରିଟା भाई साहब।
ए रे ए रे सीधा रे जैसे।
ओ भाई साहब, उधर आराम से बैठा है, सोया है ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଣ ଏଇଠି। ମାନେ ଦେଖନ୍ତୁ, ଏଇଟା ଜିନିଷ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ପୋକ ଟାଇପ୍ର, ଏଇଟା ମୋତେ ଲାଗୁଛି ଝିଣ୍ଟିକା। ଏକ୍ଜାକ୍ଟ ମୁଁ ଜାଣିପାରୁନି ମାନେ ଏଇଟା କ'ଣ, କମେଣ୍ଟସରେ କହିବେ ଯଦି ଆପଣ ଜାଣିଥିବେ। କେତେ ଏଇଠି ତ ଗୁଣ୍ଡୁଚି ମୂଷା ଏଇଠି ବୁଲୁଛନ୍ତି ଭାଇ, ପ୍ରବଳରୁ ପ୍ରବଳ। ଗୋବର ପୋକ ଦେଖାହେଉଛି, ଏଇଟା ବି କ'ଣ ମୁଁ ଜାଣିନି। ଏଇଠି ସବୁ ଜିନିଷ ପକ୍ଷୀ ପଶୁ ସମସ୍ତଙ୍କର ଏଇଠି ମାନେ ମୂର୍ତ୍ତି ଭଳିଆ ତିଆରି କରୁଛନ୍ତି। ଆଉ କିନ୍ତୁ ଇଏ ବହୁତ ହରାଭରା ମାନେ ପାର୍କ ଭାଇ, ହରାଭରା ପାର୍କ ଆଉ ସଫାସୁତୁରା ଭାଇ, ବହୁତ ବଢ଼ିଆ। ଦେଖନ୍ତୁ ଭାଇ, ଗୋଟେ ଦିନ ବର୍ଷାରେ ଓଦା ହେବା ଆଉ ଆନନ୍ଦ ନେବା ଆଉ ବର୍ଷାରେ। ଆଉ ଏଠି ଯଦି ବୁଲି ବୁଲି ଥକିଯିବେ ପାର୍କରେ, ତ ଏଇଠି ପାଣି ପିଇବା ପାଇଁ ବି ପୁରା ସୁବିଧା ଅଛି। ଦେଖନ୍ତୁ ଭାଇ, ପୁରା ଥଣ୍ଡା ପାଣି ଏଇଠି ମିଳୁଛି, ବୁଝିଲେ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ପତ୍ର ଗଛ, ଏଇଟା କ'ଣ କୁହନ୍ତି, ଏଇଟା ଗୋଟେ ଗଛର ପୁରା ଇଏ ବନେଇଛନ୍ତି। ଆଉ ଏଠି ବସିକି ପୁରା ରେଷ୍ଟ କରିପାରିବେ କିଛି ଏମିତିକା। ଭାଇ ଦେଖନ୍ତୁ ଟ୍ରେନ୍।
इससे पहले आया था ना राजेश, पूरा एकदम हरा हरा, पूरा एकदम इससे भी अच्छा लग रहा था।
हाँ,
2 साल पहले आया था तो पूरा एकदम हरा हरा, पूरा एकदम अच्छा लग रहा था।
2 साल जब पहले आए थे तो अभी भी तो उस हाँ ଆଚ୍ଛା, ନାଇଁ, ଏବେ ତ ଭାଇ ଏମିତିଆ ମାନେ ଏତେ ସୁନ୍ଦର ଲାଗୁଛି।
पूरा नाइट में पूरा देखना, नाइट को पूरा अच्छा लगेगा अभी देख।
ଆଉ ଯେଉଁ ଭାଇ କହୁଛନ୍ତି 2 ବର୍ଷ ପରେ ଆହୁରି ବଢ଼ିଆ ଲାଗୁଥିଲା, ପୁରା ହରା ଭରା ପୁରା ଗଛ ପତ୍ର ସବୁଜ ପୁରା ଥିଲା, ଆହୁରି ସୁନ୍ଦର ଲାଗୁଥିଲା। ଭାବୁଥିବ କେତେ ଆହୁରି ବଢ଼ିଆ ଲାଗୁଥିବ। ତ ସାଙ୍ଗମାନେ, ଆମେ ଯେତେବେଳେ ଆସିଲୁ ଏଇଟା ତ ଦେଖିଥିଲୁ, କିନ୍ତୁ ଏତେ ଧ୍ୟାନ ଦେଇନଥିଲୁ। ଏଇଟା ଆପଣଙ୍କୁ ମୁଁ କହୁଛି କେମିତି କ'ଣ। ସେଇଠି ତ ପାର୍କ ଟିକେଟ୍ କଲେ ଏଣ୍ଟ୍ରି କେବଳ ପାଇଁ। ଆଉ ଏଇଟା ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜିନିଷ କରିବେ, ଟ୍ରେନ୍ ବି ଦେଖାଉଛି, ଯେଉଁ ଟ୍ରେନ୍ରେ ବୁଲୁଥିଲେ ପୁରା ପାର୍କ ସବୁଆଡ଼େ ବୁଲି ପାରିବେ। ଏ ଟ୍ରେନ୍ ଖରାପ ଅଛି ବୋଲି not working ଲେଖା ହେଇଛି। ତାପରେ ଏଇଟା ଦେଖ, ହଣ୍ଟେଡ଼ ହାଉସ୍, ହଣ୍ଟେଡ଼ ହାଉସ୍ ପାଇଁ 50 ଟଙ୍କା। ତା ଭିତରେ ଯେଉଁ 3D cinema ଯେଉଁ ଲେଖା ହେଇଥିଲା, ଯେଉଁ ଦେଖାଉଥିଲି, ଏଇଟା 3D cinema କ'ଣ, ତ ସେଇଟା ହେଉଛି ହଣ୍ଟେଡ଼ ହାଉସ୍, ଏ ସରି, ସେଇଟା ନୁହଁ, ଏଇଟା ହଣ୍ଟେଡ଼ ହାଉସ୍ ପାଇଁ 50 ଟଙ୍କା। ଆଉ ଦେଖ, ଏଇଟା ଅଣ୍ଡର ୱାଟର ଯେଉଁ ୱାର୍ଲଡ 3D, ଏଇଟା ହେଉଛି କ'ଣ କହିଲେ, ଯେଉଁ 3D cinema ଯେଉଁ ଦେଖାଉନଥିଲି ଆପଣଙ୍କୁ, ସେଇଟା କ'ଣ ଆମେ ଜାଣିପାରୁନଥିଲୁ, ସେଇଟା ହେଉଛି ଏଇଟା, ବୁଝିପାରିଲେ? ଅଣ୍ଡର ୱାଟର ଯେଉଁ ୱାର୍ଲଡ, ଅଣ୍ଡର ୱାଟର ୱାର୍ଲଡ 3D, ଏଇଟା ହେଉଛି ତାରି ପାଇଁ 50 ଟଙ୍କା। ଏଇଟା ଯେଉଁ ତଳେ ଲେଖା ହେଇଛି 50 ଟଙ୍କା। ଏଇଟା କ'ଣ କହିଲେ, ଯେଉଁ ୱାଟର ଯେଉଁ ସ୍ଲାଇଡ୍ କରିବା ପାଇଁ ସେଠି 100 ଟଙ୍କା ଲେଖା ହେଇଛି, କିନ୍ତୁ ଏଇଠି 50 ଟଙ୍କା। ବା କମ୍ବୋ ପୁରା କରିବେ ଯଦି, ତାହେଲେ ଏଇଠି 150 ଟଙ୍କା। ଟୋଟାଲି କଟାକଟି ହେଇକି 60 ଟଙ୍କା ଭାଇ। ଖାଲି ଟ୍ରେନ୍ ପାଇଁ କଟାକଟି ହେଇକି ଏତିକି ଟଙ୍କା ଭାଇ। ଏଇଟା ବହୁତ ଜିନିଷ ଭାଇ। ଏଇଟା ଯଦି ଆସିବେ, ତାହେଲେ ଏଇଟା ଦେଖିବେ ନିହାତି। କମ୍ବୋ ପ୍ୟାକ୍ କରିଦେବେ, ପୁରା ଚାରିଆଡ଼େ ବୁଲି ପାରିବେ। ଇଏ ହେଉଛି ଏକ୍ଜାକ୍ଟ ଏଣ୍ଟ୍ରି ଭାଇ ଯିବା ପାଇଁ। ଓହୋ, ଆଉ ଏଇଟା ବି ଦେଖନ୍ତୁ। ଭାई, कैसा लगा? तेरा भी फर्स्ट टाइम है, मेरा भी फर्स्ट टाइम है NTR park रे। कैसा लगा तेरे को?
अच्छा लगा।
हाँ।
अच्छा लगा।
ତ ଚାଲ ଭାଇ, ବହୁତ ବଢ଼ିଆ ଲାଗିଲା। ଇଏ ଯେଉଁ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ଟ୍ୟାଙ୍କ ବୋଟ୍ କୁହନ୍ତି। ଆଉ ସେଇଠି ଦେଖିପାରୁଥିବେ, ସେଇଠି ହେଉଛି ବୋଟ୍ ରାଇଡ଼ିଂ ହେଉଛି। ତାକୁ ଯଦି ବସିବା ପାଇଁ ଚାହୁଁଛନ୍ତି, ବୋଟ୍ ରାଇଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ ତାର ଟିକେଟ୍ 500 ଟଙ୍କା ପଡ଼ିବ, ଯେଉଁଟାକି ସେପଟେ ଅଛି, ବୁଝିପାରିଲେ? ସେଠିକି ଯିବାକୁ ପଡ଼ିବ, ସେଇଠିକି ଷ୍ଟାଚୁ ପାଖକୁ, ତାର ସାମ୍ନାକୁ ଗଲେ ବୋଟ୍ ରାଇଡ଼ିଂ କରିପାରିବେ। ଦେଖିପାରୁଥିବେ କିଛି ଏମିତିକା ଭାଇ ଦେଖିବାକୁ। ଏବେ ଆମେ ଭାଇଙ୍କ ଦୋକାନରେ ରହିଯାଇଛୁ ଚାଟ୍ ଖାଇବା ପାଇଁ।